71ତମ ଗଣତନ୍ତ୍ର ଦିବସ ଉପଲକ୍ଷେ କ'ଣ ଦେଶବାସୀଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଆପଣ?
ମୁଁ ଦେଶବାସୀଙ୍କୁ ଆହ୍ୱାନ କରିବାକୁ ଚାହେଁ, ଦେଶ ଏ ସଙ୍କଟ ସମୟରେ ଯେଉଁ ଅସୁବିଧାର ସହିତ ଗତି କରୁଛି, ସେଇଥିପାଇଁ ସମସ୍ତେ ସଂକଳ୍ପବଦ୍ଧ ହୋଇ ଦେଶ ପ୍ରତି ନିଜ ନିଜର କର୍ତ୍ତବ୍ୟ ପ୍ରତି ସଚେତନ ହୋଇ ନିର୍ଭୀକ ଭାବରେ ଦେଶକୁ ଠିକ୍ ଭାବରେ ଆଗେଇ ନେବାରେ ସାହାଯ୍ୟ କରନ୍ତୁ।
ସେ ଦେଶ କେଉଁ ଦିଗ ଦେଇ ଗତି କରୁଛି ବୋଲି ଆପଣଙ୍କର ଚିନ୍ତାଧାରା?
ବର୍ତ୍ତମାନ ଦେଶ ବିଭିନ୍ନ ପ୍ରକାର ଆର୍ଥିକ ସଙ୍କଟ, ଦେଶ ବର୍ତ୍ତମାନ ଆର୍ଥିକ ସଙ୍କଟ ଦେଇ ଗତି କରୁଛି ଏବଂ ସେଥିରେ ବିଭିନ୍ନ ପ୍ରକାର ସାମ୍ପ୍ରଦାୟିକ ଭାବ ମଧ୍ୟ ଦେଶରେ ବିଭିନ୍ନ ଜାଗାରେ ଦେଖାଗଲାଣି। ସେଇଥିପାଇଁ ଆମେ ସମସ୍ତେ ଆଜିର ପବିତ୍ର ଦିବସରେ ଏକବଦ୍ଧ ଏକତା ହୋଇ ୟାକୁ କେମିତି ସାମ୍ନା କରିବା, ସମସ୍ତେ ଆଗେଇ ଆସିବା ଉଚିତ।